କମ୍ପିବ କଟକ, ନୀଳ ସବୁଜ ଜର୍ସିରେ ଉଚ୍ଛୁଳିବ ଷ୍ଟାଡିୟମ, ସବୁ ରାସ୍ତା ବାରବାଟୀକୁ। ନାଲିମାଟି ପିଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ଲଢ଼େଇ। ବିଜୟ ପାଇଁ କାଳିଆ ଶରଣରେ ଟିମ୍ ଇଣ୍ଡିଆ। ରେକର୍ଡ ରିପିଟ୍ ଟାର୍ଗେଟରେ ବିଦେଶୀ ଟିମ୍। ରାଜ୍ୟ ବିଜେପି ମୋର୍ଚ୍ଚାର ନବକଳେବର। ମନମୋହନ ସାମଲ ଗଢ଼ିଲେ ନୂଆ ଯୁବ ଟିମ୍। ଯୁବ ମୋର୍ଚ୍ଚା ମୁଖ୍ୟ ଅଭିଳାଷ ପଣ୍ଡା ଏବଂ ମହିଳା ମୋର୍ଚ୍ଚା ମୁଖ୍ୟ ଐଶ୍ୱର୍ଯ୍ୟା ବିଶ୍ୱାଳ ରିପିଟ୍। ବାକି ସବୁ ପରିବର୍ତ୍ତନ। କୃଷକ ମୋର୍ଚ୍ଚା ସଭାପତି ହେଲେ ଶୁଭ୍ରାଂଶୁ ପାଢ଼ୀ। ରାଜ୍ୟରେ ଥମୁନି ହାତୀ ମଣିଷ ଲଢ଼େଇ। ଦେଢ଼ ବର୍ଷରେ ମଲେଣି 136 ହାତୀ। ଶିକାରୀ ଫାଶ ଓ ପ୍ରତିଶୋଧ ପରାୟଣତା ପାଇଁ ଯାଉଛି ନିରୀହ ଜୀବନ। ଗିରଫ ହୋଇଛନ୍ତି 92 ଅଭିଯୁକ୍ତ। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ରଖିଲେ ଉତ୍ତର। ଲୋକସଭାରେ ଏସ୍ଆଇଆର୍ ମହାବିତର୍କ। କଂଗ୍ରେସ ସାଂସଦ ମନୀଷ ତିୱାରୀଙ୍କ ଅଭିଯୋଗ, ନିର୍ବାଚନରେ ଟଙ୍କା ବାଣ୍ଟି ଜିତୁଛନ୍ତି ସରକାର। ଆଗାମୀ ନିର୍ବାଚନ ବାଲାଟ ପେପରରେ କର। 1947ରେ ପ୍ରଥମ ଭୋଟ ଚୋରି ହୋଇଥିଲା କହି ବିଜେପି କଲା ପାଲଟା ଆକ୍ଷେପ। ଟଳୁନି ସଙ୍କଟ, ଉଡୁନି ଇଣ୍ଡିଗୋ। ମଙ୍ଗଳବାର ବି 250ରୁ ଅଧିକ ଫ୍ଲାଇଟ୍ ବାତିଲ, ଯାତ୍ରୀ ହନ୍ତସନ୍ତ। ଇଣ୍ଡିଗୋ ଉପରେ ବଡ଼ ଆକ୍ସନ। ଉଡ଼ାଣ ସୂଚୀରେ 5% ହ୍ରାସ କରିବାକୁ ଡିଜିସିଏର ନିର୍ଦ୍ଦେଶ। ସ୍ଥିତି ନିୟନ୍ତ୍ରଣ କରିବେ କେନ୍ଦ୍ର ସରକାରଙ୍କ 10 ଅଧିକାରୀ। ଭାରତୀୟ ନାଗରିକ ହେବା ପୂର୍ବରୁ ସୋନିଆ ଗାନ୍ଧୀ କେମିତି ହେଲେ ଭୋଟର? 1980ର ଭୋଟର ତାଲିକାକୁ ନେଇ ଅକଳରେ ସୋନିଆ ଗାନ୍ଧୀ। କଂଗ୍ରେସ ପୂର୍ବତନ ଅଧ୍ୟକ୍ଷାଙ୍କୁ କୋର୍ଟ ନୋଟିସ୍। ଜାନୁଆରୀ 6 ତାରିଖରେ ପରବର୍ତ୍ତୀ ଶୁଣାଣି।